ରଖିଛି। ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ପରିଚାଳିତ ସରକାରର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ନେଇଥିଲୁ। ନିର୍ବାଚନ ଜିତିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଧିରେ 5ଟି ସାଧାରଣ ନିର୍ବାଚନ ଏବଂ 4ଟି ପଞ୍ଚାୟତ ନିର୍ବାଚନ, ତାର ଫଳାଫଳ ଆପଣମାନଙ୍କ ପାଖରେ ଅଛି। ସ୍ପଷ୍ଟତା ମୋତେ ଦେବାକୁ ପଡ଼ିବନି, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ଅଛି। ନିର୍ବାଚନ ଲଢ଼ିବା ପାଇଁ ଆମେ ପ୍ରୟାସ କରୁନା, କେତେ ସେବା ଲୋକଙ୍କ ପାଖରେ ପହଞ୍ଚେଇବୁ ଏଇ ବାର୍ତ୍ତା ପାଇଁ ଆମେ ତତ୍ପର ଥିଲୁ। କୋଭିଡ଼ ଆମକୁ ଏକ ବାଧକ କରିଥିଲା। କୋଭିଡ଼ର କଟକଣା ଟିକେ କୋହଳ ଅବସ୍ଥାକୁ ଆସିବାରୁ ଆଜି ଏ ଛାତ୍ର ଯୁବ ସମାବେଶ ଆମେ ବୋଲି ଗୋଟିଏ ଶକ୍ତି ଅଛି, ଯାହାକୁ ଆମେ କଞ୍ଚା ଗାଁ ବା ଓଡ଼ିଆ ଭାଷାରେ କହୁ ଶକ୍ତି। ସବୁ ଲୋକ ସବୁ କଥାକୁ ତତ୍କ୍ଷଣାତ୍ ବୁଝିପାରନ୍ତି। ବିଦ୍ୟାଳୟରେ ପାଠ ପଢ଼ୁଥିବା ଜଣେ ମେଧାବୀ ଛାତ୍ର ଯେତେ ଶୀଘ୍ର ଶିକ୍ଷକଙ୍କର ପାଠପଢ଼ାକୁ ଗ୍ରହଣ କରେ, ଜଣେ କମ୍ ମେଧାବୀ ଛାତ୍ର ସେଇ ପରିମାଣରେ ଗ୍ରହଣ କରେ ନାହିଁ। ବାରମ୍ବାର ପରୀକ୍ଷା ହେଇଛି ଓଡ଼ିଶାରେ, ଯେତେ ନିର୍ବାଚନ ଆମେ ଲଢ଼ିଛେ, ଆମର ନିର୍ବାଚନରେ ଫଳାଫଳ ଏବଂ ମତଦାନ ହାର ବଢ଼ି ବଢ଼ି ଚାଲୁଥିବାରୁ ଏଥିରୁ ପ୍ରମାଣିତ ହେଉଛି, ଟିକେ ଧୀ ଶକ୍ତି କମ୍ ଥିବା ଲୋକ ସିଏ ପଛରେ ଗ୍ରହଣ କରୁଛନ୍ତି। ଅଦ୍ୱିତୀୟ ନେତା, ଏକଥା ମୁଁ କହିଛି, ଓଡ଼ିଶାରେ ନୁହେଁ ଭାରତବର୍ଷରେ ଜଣେ ପ୍ରତିଛବିକି ଏଭଳି ତିଆରି କରିଛନ୍ତି, ସେ ପ୍ରତିଛବିକି ପ୍ରତି ନିର୍ବାଚନରେ ଅଧିକ ଅଧିକ ସଂଖ୍ୟାର ସମର୍ଥନ ମିଳୁଛି। ତାର ପ୍ରତିଫଳନ କୋରେଇରେ ଦେଖାଯାଉଛି।
ସାର୍, ଦଳରେ ବହୁତ ଲୋକ ହେଇଗଲେ ଗୋଷ୍ଠୀ କନ୍ଦଳ ଦେଖାଦେବନି ତ?
ଗୋଷ୍ଠୀ ଆଜ୍ଞା ଦେଖନ୍ତୁ, ମୁଁ ମୋର ତାକୁ ବି ଅଭିଭାଷଣରେ କହିଛି ଆପଣମାନଙ୍କ ପାଖରେ, ତିନୋଟି ଅବଧିରେ 3 ଜଣଙ୍କୁ ବିଧାୟକ ହିସାବରେ କୋରେଇର ଜନସାଧାରଣ ଗ୍ରହଣ କରିଛନ୍ତି ଏବଂ ସଫଳତା ଦେଇଛନ୍ତି। ସେ ନେତୃତ୍ୱ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯାହା, ତାକୁ ତଳେ ସମସ୍ତେ ପାଳନ କରିବେ। ଇଏ ଏକ ସ୍ଥିରୀକୃତ ସଂକଳ୍ପ ହୋଇସାରିଛି କୋରେଇରେ। ଗୋଷ୍ଠୀ ସଂଖ୍ୟାଧିକ, ଗୋଟେ ଡଙ୍ଗାରେ ଅଧିକ ଲୋକ ଚଢ଼ିଗଲେ ଡଙ୍ଗା ବୁଡ଼ିବ, ଏ ଅବସ୍ଥା ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଦେଖାଦେଇନାହିଁ, ଦେବାର ସମ୍ଭାବନା ନାହିଁ। ମୁଁ ବିଧାୟକ ଦିନରୁ ରଖିଛି, ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଏକ।
ମନୋଜ ପରିଡ଼ା, ବିଜେଡ଼ି ଯୁବ ସଭାପତି, ବ୍ୟାସନଗର ମ୍ୟୁନିସିପାଲିଟି। ପ୍ରଥମେ ଆମର ଦରଦାମ ବୃଦ୍ଧିରେ ଆନ୍ଦୋଳନ ହେବାର ଥିଲା, ଯେଉଁଥିପାଇଁ ଦଳ ସୁପ୍ରିମୋ ଫାଇନାଲ୍ କଲେ, ତାକୁ ଆମେ ସ୍ଥଗିତ କଲୁ, 10 ଦିନ ପାଇଁ ତାକୁ ପୋଷ୍ଟପୋନ୍ କରାହେଲା। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏକ ଯୁବ ଛାତ୍ର ସମ୍ମିଳନୀ ମଧ୍ୟ ଏଠି କଲୁ। କାହିଁକିନା ଯେତେବେଳେ ଯୋଜନା ବନ୍ଦ କରାହେଲା, ତା ପାଇଁ ଆମେ ଯୁବ ଛାତ୍ର ସମ୍ମିଳନୀ ଏଠି କଲୁ। ଆମ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆମ ଯୁବ ଛାତ୍ର ସମ୍ମିଳନୀ ଯେ ହେଉଥିଲା।
ସତ୍ୟ 24।
ତା ଏଠି ଆପଣ ଜାଣନ୍ତି କେତେ ମାତ୍ରାରେ ଯୁବ ଛାତ୍ର ସବୁ ସମସ୍ତେ ଏଠି ଏକତ୍ରିତ ହୋଇଥିଲେ। କାହିଁକି ଏକତ୍ରିତ ହୋଇଥିଲେ, ଆପଣମାନେ ମିଡ଼ିଆ ଭାଇମାନେ ସମସ୍ତେ ଜାଣିଛନ୍ତି। କେନ୍ଦ୍ର ବିରୁଦ୍ଧରେ ଏଠି ଏକତ୍ରିତ ହୋଇଥିଲେ। କେନ୍ଦ୍ର ଯେଉଁ ଦରଦାମ ବୃଦ୍ଧି ଯାହା କରୁଛି, ଏଠି ତ ଆମେ ସେଇ ବିଷୟରେ କିଛି ଉଠାଇ ନଥିଲୁ ମଧ୍ୟ, କାହିଁକିନା ଆମ ଦଳର ଇନଷ୍ଟ୍ରକ୍ସନ୍ ଅଛି 10 ଦିନ ପାଇଁ ଦଳ ସ୍ଥଗିତ ରଖିଛି ଏ ଜିନିଷ। ସେଥିପାଇଁ ଆମେ ଏ ଜିନିଷ ଉପରେ କିଛି ଆଲୋଚନା ମଧ୍ୟ କରିନଥିଲୁ।
ଯୁବ ଛାତ୍ର ସମାବେଶ ହେଲା, ଆର ଆଭିମୁଖ୍ୟ କ'ଣ?
ମୁଖ୍ୟତଃ ଏହାର ଆଭିମୁଖ୍ୟ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଦୀର୍ଘ 21 ବର୍ଷ ଧରି ଯେଉଁ କାର୍ଯ୍ୟ କରିଛନ୍ତି ଗରିବ ଲୋକମାନଙ୍କ ପାଇଁ, ଯେଉଁ ଜନକଲ୍ୟାଣ ଯୋଜନା, ତାହା କିପରି ଘରେ ଘରେ ପହଞ୍ଚାଇବା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେପରି ସାରା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ଯେପରି ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ସମସ୍ତ ବ୍ଲକର ଚେୟାରମ୍ୟାନ୍ ଯେପରି ବିଜୟ ଲାଭ କରିବେ, ମୂଳ ଲକ୍ଷ୍ୟ ହେଉଛି ଏହି ଯୁବ ଛାତ୍ର ସମ୍ମିଳନୀ କରିବାର। ପାଖାପାଖି ଆଜି 28 ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଏବଂ ରସୁଲପୁର ବ୍ଲକର 9 ପଞ୍ଚାୟତର 6ରୁ 7 ହଜାର ଯୁବ ଛାତ୍ର ଆଜି ଏକାଠି ହେଇଥିଲେ ଅଶୋକ ବଳଙ୍କ ନେତୃତ୍ୱରେ। ମାନ୍ୟବର ବିଧାୟକ କୋରେଇ, ଯିଏକି ବର୍ତ୍ତମାନ ଯୁବକ ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ସବୁ କ୍ଷେତ୍ରରେ, କୋରେଇର ବିକାଶର ମଙ୍ଗ ଧରିବା ପାଇଁ ସେ ଯୁବକମାନଙ୍କୁ ସାଥିରେ ଆଗେଇ ନେବା ପାଇଁ ବାହାରିଛନ୍ତି ବର୍ତ୍ତମାନ।
କ'ଣ ମୁଦ୍ଦା ରଖିଛନ୍ତି? ସାଧାରଣ ଲୋକଙ୍କ ପାଖକୁ ଯିବେ ଭୋଟ ଭିକ୍ଷା କରିବା ପାଇଁ, କ'ଣ ମୁଦ୍ଦା ରଖିଛନ୍ତି ଲୋକମାନଙ୍କ ପାଖକୁ?
ମୁଦ୍ଦା ତ ବହୁତ କିଛି ଅଛି, କହିଲେ ତ କମ୍ ହେବ। ଆପଣ ଦେଖନ୍ତୁ, ଦୀର୍ଘ 21 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗରିବ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରଖିଛନ୍ତି, ଆଜିକାଲି କାହାକୁ ଆଉ ଛୋଟ ପିଲାଠୁ ଗୋଟେ ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ କାହାକୁ ଅଛପା ନାହିଁ। ତ ସେଇ ମୁଦ୍ଦା, ଯେଉଁ ମୁଦ୍ଦା କି କେନ୍ଦ୍ର ବିରୁଦ୍ଧରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲଢ଼େଇ ଜାରି ରହିଛି ଏବଂ କେନ୍ଦ୍ରର ବୈମାତୃକ ମନୋଭାବ, ଓଡ଼ିଶାର ବିକାଶ, ଓଡ଼ିଶା ନିଜେ ଆଜି ତା ଗୋଡ଼ରେ ଛିଡ଼ା ହେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ଓଡ଼ିଶାର ସାରା ବିଶ୍ୱରେ ଓଡ଼ିଶାକୁ କିପରି ପରିଚୟ କରିବେ, ନିଜର ଯେଉଁ ଶାସନ ସେ ଶାସନରେ ଆଜି ସାରା ବିଶ୍ୱରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଭାରତରେ ମଧ୍ୟ ଶ୍ରେଷ୍ଠ ପ୍ରଶାସକ। WHO ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଓଡ଼ିଶାକୁ ସେ ପୁରସ୍କୃତ ଉପରେ ପୁରସ୍କୃତ କରାଇଛନ୍ତି।
ଶେଷରେ ଯୋଉ ବିଜେଡିର ଯୋଉ ବ୍ଲକରେ ଯୋଉ ଗୋଷ୍ଠୀ କନ୍ଦଳ ଅଛି, ସେଥିରେ କେମିତି ଆପଣ ଜିତାପଟ ମାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଜେଡ଼ି ନୁହେଁ ଖାଲି, ବିଜେପି, କଂଗ୍ରେସ ସବୁ ଦଳରେ ଗୋଷ୍ଠୀ କେନ୍ଦ୍ର ଅଛି। ମାନ ମନାନ୍ତର ଥାଇପାରେ, କିନ୍ତୁ ଲଢ଼େଇ ବେଳେ ସମସ୍ତେ ଯୁଝନ୍ତି ଏବଂ ସମସ୍ତେ ଏକାଠି ହେଇକି ନିର୍ବାଚନ ବୈତରଣୀ ପାର କରନ୍ତି।